ନମସ୍କାର, ସକାଳର ଓଡିଶାକୁ ଆପଣମାନଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛି ମୁଁ ବନ୍ଦିତା। ସଂକ୍ରମଣରେ ରୋକ ଲାଗିବ ଶନି ଏବଂ ରବିବାର ସପ୍ତାହନ୍ତ ସଟ୍ଡାଉନ୍। ତେବେ ଶୁକ୍ରବାର ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବାରୁ ସୋମବାର ସକାଳ 5ଟା ଯାଏ 57 ଘଣ୍ଟିଆ ସଟ୍ଡାଉନ୍ ଆରମ୍ଭ ହୋଇଯାଇଛି। ସପ୍ତାହନ୍ତ ସଟ୍ଡାଉନ୍ ବେଳେ ଶନି ରବି ସକାଳ 5ଟାରୁ 6ଟା ଘଣ୍ଟାଏ ପାଇଁ କୋହଳ କଟକଣା। ମର୍ଣ୍ଣିଂ ୱାକ୍ ପାଇଁ କଟକଣାରେ କୋହଳ କରିଛନ୍ତି ସରକାର ଏବଂ ସେପଟେ ସଟ୍ଡାଉନ୍ କାର୍ଯ୍ୟକାରୀ ପାଇଁ ଜିଲ୍ଲା ପ୍ରଶାସନ ଆକ୍ଟିଭ ହୋଇଯାଇଛନ୍ତି। କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲୋକଙ୍କୁ ଚେତାଇ ଦିଆଯାଇଛି। କଟକ ଭୁବନେଶ୍ୱରରେ 20ରୁ ଅଧିକ ଲେଖାଏଁ ଚେକ୍ପୋଷ୍ଟ କରି ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଫାଇନ୍ ମଧ୍ୟ ନିଆଯାଉଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ବର୍ତ୍ତମାନ କେମିତି କ'ଣ ଚାଲିଛି ସଟ୍ଡାଉନରେ ଚେକିଂ, ବ୍ଲକିଂ, କେମିତି ବର୍ତ୍ତମାନର ସ୍ଥିତି ଅଛି ରାଜଧାନୀର?
ନିହାତି ଭାବରେ କମିଶନର ପୋଲିସ ପକ୍ଷରୁ ସବୁ ଛକମାନଙ୍କରେ ଚେକିଂ କଡ଼ାକଡ଼ି କରାଯାଉଛି। ଯେଉଁମାନେ ବିନା କାରଣରେ ପଦାକୁ ବାହାରୁଛନ୍ତି, ସେମାନଙ୍କ ଉପରେ ପୋଲିସ ଆକ୍ସନ ନେଉଛି। ଆଉ ଏ ହେଉଛି ରାଜଧାନୀର ଚିତ୍ର, ସମୟ ସକାଳ 7ଟା ସମୟର ଚିତ୍ର। ଖାଁ ଖାଁ ହୋଇପଡ଼ିଛି ରାଜଧାନୀ ରାଜରାସ୍ତା। ଯେଉଁମାନେ ପଦାକୁ ବାହାରୁଛନ୍ତି, ସେମାନଙ୍କ ପାଖରେ ଯଦି ପାସ୍ ଅଛି ସେମାନେ ପୋଲିସକୁ ଦେଖାଉଛନ୍ତି, ନଚେତ୍ ଯେଉଁମାନଙ୍କ ପାଖରେ କୌଣସି ପାସ୍ ନାହିଁ ସେମାନେ ପୋଲିସ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେଉଛି। ଆଉ ଏ ହେଉଛି ଚିତ୍ର, କାହିଁକି ନା 5ଟାରୁ 6ଟା ଥିଲା କୋହଳ ସମୟ, ତା ପରଠାରୁ ଅର୍ଥାତ୍ 6ଟା ପରଠାରୁ ରାଜଧାନୀର ସବୁ ଛକମାନଙ୍କରେ କମିଶନର ପୋଲିସ ଚେକିଂ କଡ଼ାକଡ଼ି କରିଛି। ବିଶେଷ କରି 43 ସ୍ଥାନରେ ପୋଲିସ ବ୍ୟାରିକେଡ୍ କରି ଚେକିଂ କରୁଛି। ଯେଉଁମାନେ ପଦାକୁ ବାହାରୁଛନ୍ତି ବିନା କାରଣରେ ସେମାନଙ୍କ ଉପରେ ମଧ୍ୟ ପୋଲିସ ଆକ୍ସନ ନେଉଛି। ଆପଣ ଦେଖୁଛନ୍ତି 120 ବାଟାଲିୟନ ଛକର ଚିତ୍ର। ବରିଷ୍ଠ ପୋଲିସ ଅଧିକାରୀମାନେ ଏଠାରେ ସାମିଲ ଅଛନ୍ତି ଏବଂ ଯେଉଁମାନେ ବିନା କାରଣରେ ପଦାକୁ ବାହାରୁଛନ୍ତି କିମ୍ବା ଯେଉଁମାନେ ଗାଡ଼ି ଧରି ପଦାକୁ ଆସନ୍ତି ସେମାନଙ୍କୁ ପାସ୍ ମଗାଯାଉଛି। ଯଦି ସେମାନଙ୍କ ପାଖରେ କୌଣସି ପାସ୍ ନାହିଁ ତ ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ ନିଆଯାଉଛି। ଆଲୋଚନା କରିବା ସାର୍, ସଟ୍ଡାଉନ୍ ଆରମ୍ଭ ହୋଇଯାଇଛି, ଯେଉଁମାନେ ପଦାକୁ ବାହାରୁଛନ୍ତି ସେମାନଙ୍କ ପ୍ରତି କ'ଣ ସବୁ ନଜର ରଖାଯାଇଛି, କ'ଣ ସବୁ ମଗାଯାଉଛି ସେମାନଙ୍କୁ?
ତାଙ୍କର ନିଜର ପରିଚୟ ପତ୍ର ମଗା ହେଉଛି। ଯେଉଁମାନେ ବିଭିନ୍ନ ପ୍ରକାର ଏକ୍ଜାମସନ୍ ଅଛି, ଯାହାର ଏକ୍ଜାମସନ୍ ଅଛି ପରିଚୟ ପତ୍ର ମଗା ହେଉଛି, ଆଉ ପରିଚୟ ପତ୍ର ଦେଖିକି ଛଡ଼ା ହେଉଛି। ଆଉ ଯାହାର ପରିଚୟ ପତ୍ର ନାହିଁ କିମ୍ବା ସେମିତି ବୁଲୁଛନ୍ତି ତାଙ୍କୁ ଡିଟେନ୍ କରାହେଉଛି, ଥାନାକୁ ପଠାହେଉଛି ତାଙ୍କୁ।
ସାର୍, କେଉଁ କେଉଁ ଛକରେ ପୋଲିସ ବିଶେଷ କରି ମୁତୟନ ଅଛନ୍ତି?
ବର୍ତ୍ତମାନ ଭୁବନେଶ୍ୱରରେ ସବୁ ଛକରେ ପୋଲିସ ମୁତୟନ ଅଛନ୍ତି। ଯଥା ଦେଖନ୍ତୁ ଆପଣ 120 ବାଟାଲିୟନ, କେଜି, ଶିଶୁ ଭବନ, ତାପରେ ମାଷ୍ଟର କ୍ୟାଣ୍ଟିନ୍, କଳ୍ପନା ଛକ, ଭୁବନେଶ୍ୱର ଟୋଟାଲ ଭୁବନେଶ୍ୱର ସବୁ ଜାଗା ଛକରେ, ସବୁ ଛକରେ ପୋଲିସ ମୁତୟନ ଅଛନ୍ତି। ପ୍ରପରଲି ଚେକିଂ ଚାଲିଛି ଏବଂ ସିନିୟର ଅଫିସର ସୁପରଭାଇଜ କରି ବୁଲୁଛନ୍ତି।
ନିହାତି ଭାବରେ ଯଦି କହିବା ଭୁବନେଶ୍ୱରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, 150 ଜଣ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ଅଛନ୍ତି। ତା ସହିତ 43 ସ୍ଥାନରେ ପୋଲିସ ନାକାବନ୍ଦୀ କରୁଛି ଏବଂ ଯେଉଁମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେଉଛି। ଏ ହେଉଛି ତାଜା ଚିତ୍ର। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଡିସିପି ସିକ୍ୟୁରିଟି। ସାର୍, କିଭଳି ଚାଲିଛି ଅର୍ଥାତ୍ ଭୁବନେଶ୍ୱରରେ ଚେକିଂ ଅବସ୍ଥା କିମ୍ବା ସ୍ଥିତି ଏବେ କିଭଳି ଅଛି?
ସକାଳୁ 42 ପଏଣ୍ଟରେ ବର୍ତ୍ତମାନ ଚେକିଂ ଚାଲିଛି। ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି ଯେ ଶନିବାର ରବିବାର ସଟଡାଉନ୍ ରହିବ, ତେଣୁ ସକାଳ 6ଟାରୁ ପୋଲିସର ଚେକିଂ ଆରମ୍ଭ ହୋଇଯାଇଛି। ଆଉ ବର୍ତ୍ତମାନ ପ୍ରାୟ ସବୁଆଡ଼େ ରାସ୍ତା ଖାଲି ଅଛି, କାରଣ ସମସ୍ତେ ଜନସାଧାରଣ ଏ ନିୟମକୁ ମାନୁଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। କାରଣ ବର୍ତ୍ତମାନ ଯେମିତି ସଂକ୍ରମଣ ବୃଦ୍ଧି ପାଇଲାଣି, ଏଟା ମାନିବା ନିହାତି ଦରକାର। ତେଣୁ ଜନସାଧାରଣମାନଙ୍କୁ ନିବେଦନ କରାଯାଉଛି ଯେ ସେମାନେ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ।
ଆମେ ଦେଖୁଛୁ କିଛି ଅମାନିଆ କିମ୍ବା କିଛି ଲୋକ ପଦାକୁ ବାହାରିଛନ୍ତି, ସେମାନଙ୍କ ପାଇଁ କଣ ସବୁ ବ୍ୟବସ୍ଥା ରହିଛି?
ନାଇଁ, ଯେଉଁମାନେ ଅମାନିଆ ପଦାକୁ ବାହାରିବେ ତାଙ୍କୁ ନିଶ୍ଚୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କ ଉପରେ ଫାଇନ୍ କରାଯିବ। ଯାହା ନିୟମ ଅଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ମୋତେ ଯାହା ଜଣାପଡ଼ୁଛି ଯେ ଜନସାଧାରଣ ପୁରା ଏ ସଟଡାଉନଟାକୁ ଠିକ୍ ଭାବରେ ମାନୁଛନ୍ତି, କାରଣ ସଂକ୍ରମଣ ଯେତିକି ବୃଦ୍ଧି ପାଇଲାଣି, ଏଇଟା ହିଁ କେବଳ ଗୋଟେ ଜିନିଷ ଯୋଉଟାକି ଆମେ ସଂକ୍ରମଣକୁ ପ୍ରତିହତ କରିପାରିବା।
ସାର୍, କମିଶନର ପୋଲିସ ପକ୍ଷରୁ କୌଣସି ବାସର ବ୍ୟବସ୍ଥା କରାଯାଏ ନାହିଁ, ତେଣୁ କେଉଁମାନେ ରାସ୍ତାରେ ଯିବାକୁ ଦିଆଯାଉଛି କେଉଁମାନଙ୍କୁ?
ସେଟା କ୍ଲିଅରଲି ଗଭର୍ଣ୍ଣମେଣ୍ଟର ଯେଉଁ ଅର୍ଡର ଅଛି ତାର ଲେଖି ଦିଆହେଇଛି ଯେ ଯେଉଁମାନେ ଏସେନ୍ସିଆଲ ସର୍ଭିସ ତାଙ୍କର I card ଦେଖେଇକି ଯାଇପାରିବେ। ଯେଉଁମାନେ ମେଡ଼ିକାଲ ଏମର୍ଜେନ୍ସି ଯାଉଛନ୍ତି ମେଡ଼ିକାଲର କାଗଜପତ୍ର ଦେଖେଇଲେ ତାଙ୍କୁ ଛଡ଼ାଯାଉଛି ଏବଂ ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କ ଇଏ ସେ ତ ଆପଣମାନେ ଦେଖୁଛନ୍ତି ସମସ୍ତେ କାଗଜପତ୍ର ଧରିକି ଆସୁଛନ୍ତି, ତେଣୁ ଛଡ଼ା ହେଉଛି।
ନିହାତି ଭାବରେ ଆମେ ପୁରା ଚିତ୍ର ଦର୍ଶକମାନଙ୍କୁ ଦେଖେଇବା କିଭଳି ଭାବରେ କମିଶନର ପୋଲିସ ପକ୍ଷରୁ ଚେକିଂ କରାଯାଉଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏହା ଉପରେ ନଜର ରଖିଛନ୍ତି। ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେଉଛି। ଏହାରି ମଧ୍ୟରେ ଭୁବନେଶ୍ୱରରେ 42ଟି ସ୍ଥାନରେ ପୋଲିସ ଚେକିଂ କରୁଛି, ସବୁଠି ପୋଲିସ ନାକାବନ୍ଦୀ କରୁଛି ଏବଂ ଯେଉଁମାନେ ଅମାନ୍ୟ ହେଉଛନ୍ତି ସେମାନଙ୍କ ପ୍ରତି ପୋଲିସ ତ ଆକ୍ସନ ନେବ। ଏଥିପାଇଁ କମିଶନର ପୋଲିସ ପକ୍ଷରୁ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। 150 ଜଣ ବରିଷ୍ଠ ପୋଲିସ ଅଧିକାରୀ ବିଭିନ୍ନ ଛକରେ ମୁତୟନ ଅଛନ୍ତି।
ନିହାତି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏହି କଟକଣାକୁ ପୁରା କଡ଼ାକଡ଼ି ଢଙ୍ଗରେ ପାଳନ କରିବାକୁ ରାଜଧାନୀବାସୀଙ୍କୁ ଚେତେଇ ମଧ୍ୟ ଦିଆଯାଉଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। କୋରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ସାରା ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି 2 ଦିନିଆ ସପ୍ତାହନ୍ତ ସଟ୍ଡାଉନ୍। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରହିଛି। ଢେଙ୍କାନାଳ ସହରରେ ମଧ୍ୟ କଡ଼ାକଡ଼ି ଭାବେ ଚାଲିଛି ପୋଲିସର ଚେକିଂ ଏବଂ ବ୍ଲକିଂ। ସହରର ସମସ୍ତ ଛକ ବଜାର ଗଳିକନ୍ଦିରେ ପଇଁତରା ମାରୁଛି ଟାଉନ ପୋଲିସ। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରଖାଯାଇଛି ଏବଂ ସପ୍ତାହାନ୍ତ ସଟ୍ଡାଉନର ବର୍ତ୍ତମାନ ପୋଲିସର ଚେକିଂ ଓ ବ୍ଲକିଂ ଜୋରସୋରରେ ଜାରି ରହିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀଙ୍କ ନିକଟକୁ। ଆଶିଷ, ସଟ୍ଡାଉନର ପ୍ରଥମ ଦିନରେ ଆଜି ସପ୍ତାହାନ୍ତ ସଟ୍ଡାଉନର କଣ କେମିତି ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ପ୍ରଥମେ ତାଜା ଚିତ୍ର କିଛି ଦେଖାଇବାକୁ ଚାହିଁବି ଯେ ସପ୍ତାହନ୍ତ ସଟ୍ଡାଉନ୍ ଯେଉଁଭଳି ଲାଗୁ କରାଯାଇଛି, ସାରା ରାଜ୍ୟର ଯେଉଁ ସହରାଞ୍ଚଳ ରହିଛି ଲାଗୁ ହୋଇଛି। ଢେଙ୍କାନାଳ ସହରର ବର୍ତ୍ତମାନ ସକାଳୁ ସକାଳୁ ଯଦି କହିବା ତେବେ ଏଭଳି ଦୃଶ୍ୟ ରହିଛି ଯେ ଖାଁ ଖାଁ ରହିଛି ରାସ୍ତାଘାଟ ଏବଂ ଛକ ବଜାର ଗଳିକନ୍ଦି ମଧ୍ୟ ରହିଛି। ଯେହେତୁ 2 ଦିନିଆ ସଟ୍ଡାଉନ୍ ବା 48 ଘଣ୍ଟା ରହିଛି, ସେଥିପାଇଁ ଟାଉନ ପୋଲିସ ପକ୍ଷରୁ ଯଦି କହିବା ବିଶେଷ ଭାବରେ ସବୁ ଛକ ବଜାରରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି ଏବଂ କିଭଳି ଭାବରେ କରୋନା ଚେନ୍ରେ ବ୍ରେକ୍ ଲାଗିପାରିବ ସରକାରଙ୍କ ପକ୍ଷରୁ ଏ ଯେଉଁ ପ୍ରୟାସ କରାଯାଇଛି, ସପ୍ତାହନ୍ତ ସଟ୍ଡାଉନ୍ ରହିଛି, ତା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ହେଉଛି ଏବଂ ପୋଲିସ ଯଦି କହିବା ତେବେ ତାର ଯାହା ରହିଛି ଦାୟିତ୍ୱ ରହିଛି ଏବଂ କର୍ତ୍ତବ୍ୟ ରହିଛି, ସବୁ ଛକ ବଜାରରେ ଆଜି ସକାଳୁ ସକାଳୁ ସପ୍ତାହନ୍ତ ସଟ୍ଡାଉନକୁ କିଭଳି ଭାବରେ ସଫଳ କରାଯାଇପାରିବ ସେଥିପାଇଁ ମୁତୟନ ରହିଛନ୍ତି ପୋଲିସ ମଧ୍ୟ। ଏବଂ ଯେଉଁମାନେ ଅମାନିଆ ରହିଛନ୍ତି ବିଶେଷ ଭାବରେ ସେମାନେ କିଭଳି ଭାବରେ ଘରୁ ପଦାକୁ ଆସୁଛନ୍ତି ଏବଂ କେଉଁ କାରଣ ପାଇଁ ଆସୁଛନ୍ତି ସେମାନଙ୍କୁ ତନ୍ନ ତନ୍ନ କରି ମଧ୍ୟ ପୋଲିସ ସେମାନଙ୍କୁ ମଧ୍ୟ ପଚାରୁଛି ଏବଂ ଲୋକମାନଙ୍କୁ ନିଶ୍ଚିତ ଭାବରେ ସପ୍ତାହନ୍ତ ସଟ୍ଡାଉନ ଯଦି କହିବା ତେବେ ଢେଙ୍କାନାଳରେ ଅଧିକାଂଶ ଲୋକ ମଧ୍ୟ ମାନୁଛନ୍ତି। ସାର୍, କେମିତି ସପ୍ତାହନ୍ତ ସଟ୍ଡାଉନ ଯେଉଁ ହେଉଛି କେମିତି ଚେକିଂ ଚାଲିଛି?
ସୁରୁଖୁରୁରେ ଚାଲିଛି। ଆମ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କୋଭିଡ କଟକଣା ଉପରେ ଯେଉଁ ଆଦେଶ ନିର୍ଦ୍ଦେଶନାମା ରହିଛି ଏବଂ ଢେଙ୍କାନାଳ ସହରରେ ବର୍ତ୍ତମାନ ସଟ୍ଡାଉନ୍ ଜାରି ରହିଛି ବର୍ତ୍ତମାନ ଦୁଇ ଦିନ ପାଇଁ। ଦେଖୁଛୁ ତ ବର୍ତ୍ତମାନ କୌଣସି ଲୋକ ଫୋକ ଯିବା ଆସିବା ନାହିଁ। ନିହାତି ଆବଶ୍ୟକ ହେଲେ କେହି ଯାଉଛନ୍ତି, ଆମେ ସବୁ ଚେକିଂ କରୁଛୁ ତାଙ୍କୁ। ଚାଲିଛି ସୁରୁଖୁରୁରେ ଚାଲିଛି।
କେତେ ଲୋକ ସାର୍ କେତେ ମାନୁଛନ୍ତି ପ୍ରକୃତରେ?
ଲୋକ ପ୍ରାୟ ସମସ୍ତେ ମାନୁଛନ୍ତି। ଯାହାର ନିହାତି ଆବଶ୍ୟକ ଅଛି ମେଡ଼ିସିନ ଫେଡ଼ିସିନ କିଣିବ, କ୍ଷୀର ଫିର କିଣିବ, ଯାହାର ଅତ୍ୟାବଶ୍ୟକ ଦ୍ରବ୍ୟ କିଣିବ, ତା ପାଇଁ ଆମେ ତାଙ୍କୁ ସହିତ ତାଙ୍କୁ ଚେକିଂ କରୁଛୁ, ପଚରାପଚରି କରିକି ତାଙ୍କୁ ସବୁ ଛାଡ଼ୁଛୁ। ଆଉ
ନିହାତି ଭାବରେ ଯେହେତୁ ସକାଳୁ 1 ଘଣ୍ଟା ପାଇଁ କୋହଳ କରାଯାଇଥିଲା ଯେ ଯେଉଁମାନେ ଯୋଗ ବ୍ୟାୟାମ ବା ମର୍ଣ୍ଣିଂ ୱାକ୍ କରିବେ ସେମାନଙ୍କୁ କେବଳ ଅନୁମତି ଥିଲା ଏବଂ ତାପରେ ଯଦି କହିବା ତେବେ କାଁ ଭାଁ ଲୋକ ରହିଛନ୍ତି ଯେଉଁମାନେ ପଦାକୁ ଆସୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ଯେଉଁମାନେ ଆସୁଛନ୍ତି ଯେ ସେମାନେ ମେଡିସିନ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି ବା କ୍ଷୀର କିଣିବା ପାଇଁ ସକାଳ 8ଟା ପର୍ଯ୍ୟନ୍ତ ମଧ୍ୟ ଅନୁମତି ଦିଆଯାଇଛି, କେବଳ ସେଇମାନେ ହିଁ ପଦାକୁ ଆସୁଛନ୍ତି। ବାକି ଯେଉଁମାନେ ଅମାନିଆ ଭାବରେ ଆସୁଛନ୍ତି ସେମାନଙ୍କୁ ପୋଲିସ ଜେରା କରୁଛି ଏବଂ ସେମାନଙ୍କୁ ମଧ୍ୟ ଯଦି କହିବା ସେମାନଙ୍କ ପ୍ରତି କଠୋର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିଜେ ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ମଧ୍ୟ କହିଛନ୍ତି। ସେଥିପାଇଁ ସବୁ ଛକ ବଜାରରେ ଆଜି ସକାଳୁ ସକାଳୁ ମଧ୍ୟ ପୋଲିସ ମୁତୟନ ରହିଛନ୍ତି ଏବଂ ସମସ୍ତଙ୍କୁ ଜେରା ଚାଲିଛି ତନ୍ନ ତନ୍ନ କରି ଯେଉଁମାନେ ଆସୁଛନ୍ତି ଏବଂ ସପ୍ତାହନ୍ତ ସଟ୍ଡାଉନକୁ କିଭଳି ଭାବରେ ସଫଳ ରୂପାୟନ କରାଯାଇପାରିବ ଏବଂ କରୋନା ଚେନ୍ରେ ବ୍ରେକ୍ ଲାଗିବ ସେଥିପାଇଁ ପୋଲିସ ପକ୍ଷରୁ ସରକାରଙ୍କ ପକ୍ଷରୁ ମଧ୍ୟ ଏ ଯେଉଁ ପ୍ରୟାସ କରାଯାଇଛି ନିଶ୍ଚିତ ଭାବରେ ଏହା ମଧ୍ୟ ସମସ୍ତେ ମଧ୍ୟ ଏଭଳି ପଦକ୍ଷେପକୁ ସ୍ୱାଗତ କରୁଛନ୍ତି। ବନ୍ଦିତା,
ବିଲକୁଲ, କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁ କିଛି ବନ୍ଦ ରହିଛି ଏବଂ ସମସ୍ତେ ସ୍ୱାଗତ କରିଛନ୍ତି ଏପରି ପଦକ୍ଷେପକୁ। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ସମାନ ଚିତ୍ର ବର୍ତ୍ତମାନ ସବୁଆଡ଼େ ଦେଖିବାକୁ ମିଳିଛି। 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍, କୋରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ଏ ବ୍ୟବସ୍ଥା ଏବଂ ରାଜ୍ୟରେ ଆଜିଠାରୁ 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି। ତେବେ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରଖାଯାଇଛି ଏବଂ ଢେଙ୍କାନାଳ ସହରରେ ମଧ୍ୟ କଡ଼ାକଡ଼ି ଭାବେ ପୋଲିସର ଚେକିଂ ବ୍ଲକିଂ ଚାଲିଛି। କୋରୋନା ନିୟନ୍ତ୍ରଣ ପାଇଁ ସବୁ ଜିଲ୍ଲାରେ ପ୍ରତିଷ୍ଠା ହେବ 24 ଘଣ୍ଟିଆ ହେଲ୍ପ ଡେସ୍କ। ଏନେଇ ମାର୍ଗଦର୍ଶିକା ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଉଭୟ ସରକାରୀ ଓ ଘରୋଇ ସ୍ତରରେ ହେବ ହେଲ୍ପ ଡେସ୍କ। ସେ ନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆର ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ହେଲ୍ପ ଡେସ୍କରେ ଆବଶ୍ୟକ ମୁତାବକ ଏଚ୍ଆର୍ ରହିବେ।
ଟୋଲ୍ ଫ୍ରି ପ୍ରାଧିକୃତ ଅଧିକାରୀଙ୍କ ଅନ୍ତରଙ୍ଗ ହେବା ଆବଶ୍ୟକ। ଟୋଲ୍ ଫ୍ରି ନମ୍ବର ଜନସାଧାରଣଙ୍କୁ ବ୍ୟାପକ ଭାବେ ଅବଗତ କରାଯିବ। ରୋଗୀଙ୍କ ସ୍ୱର ଚିତ୍ରକୁ ସମ୍ପର୍କୀୟଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରାଯିବ। ପଶ୍ଚିମବଙ୍ଗରେ ମାରାତ୍ମକ ଭାଇରସ, ତେଣୁ ବଙ୍ଗପଟୁ ଓଡିଶାକୁ ରହିଛି ଅଧିକ ବିପଦ। ପଶ୍ଚିମବଙ୍ଗକୁ ଲାଗିଥିବା ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯାଞ୍ଚ ପ୍ରକ୍ରିୟାକୁ ବଢ଼ାଇ ଦିଆଯାଇଛି। କେବଳ ବାଲେଶ୍ୱର ସୀମାନ୍ତରେ 30ରୁ ଅଧିକ ଗଳାବାଟକୁ ସିଲ୍ କରାଯାଇଛି। ସେପଟେ ଜଳପଥ ପଟେ ପ୍ରବାସୀଙ୍କ ପ୍ରବେଶ ଆଶଙ୍କା ଥିବାରୁ 18ଟି ସାମୁଦ୍ରିକ ଥାନାକୁ ଆଲର୍ଟ କରିଦିଆଯାଇଛି।
ଓଡିଶାକୁ ବଙ୍ଗ ବିପଦ। ପଶ୍ଚିମବଙ୍ଗରେ କୋରୋନା ଭାଇରସର ଟ୍ରିପଲ ମ୍ୟୁଟାଣ୍ଟ ଭାରିଆଣ୍ଟ ଚିହ୍ନଟ ହେବା ପରେ ଓଡିଶାକୁ ଘାରିଛି ଭୟ। ତେଣୁ ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ସମସ୍ତ ଅଞ୍ଚଳରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଏବଂ 57 ନମ୍ବର ରାଜ୍ୟ ରାଜପଥର ସାହାବାଜିପୁର ପ୍ରବେଶ ପଥକୁ ସିଲ୍ କରିଛି ପ୍ରଶାସନ। ବାଲେଶ୍ୱର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ତହସିଲଦାର, ବିଡିଓ ସୀମାରେ ବୁଲି ଯାଞ୍ଚ ପ୍ରକ୍ରିୟାର ତଦାରଖ କରିଛନ୍ତି। ପଶ୍ଚିମବଙ୍ଗ ପଟୁ ଆସୁଥିବା ସମସ୍ତ ଯାତ୍ରୀଙ୍କର କଡ଼ାକଡ଼ି ସ୍କ୍ରିନିଂ କରାଯାଉଛି। ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା 2 ଡୋଜ୍ ଟିକା ନେଇନଥିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ପଠାଯାଉଛି। ପଶ୍ଚିମବଙ୍ଗ ସୀମାକୁ ଲାଗିଛି ଓଡ଼ିଶାର 81ଟି ଗାଁ। ଏହା ସହ ରହିଛି 50ରୁ ଅଧିକ ଗଳାବାଟ। ସେ ଭିତରୁ 34ଟି ଗଳାବାଟକୁ ସିଲ୍ କରାଯାଇଛି।
କରୋନା ପାଇଁ अगर ଆପଣ both two doses of corona vaccine ଆପଣ ନେଇଛି, then only we are allowing. Otherwise they have to undergo mandatory institutional quarantine. Institutional quarantine ପାଇଁ already हम 500 bed facility ଅଛି।
ସିଙ୍ଗଲ ଡୋଜ୍ ନେଇଯାଇଥିବେ, ଯଦି ନେଇନଥିବେ ତଥାପି ସେମାନେ ଯଦି ଇଣ୍ଟରେଷ୍ଟ ଅଛି ଯିବାକୁ ଚାହୁଁଛନ୍ତି, ତାହେଲେ ଆମେ ଜଳେଶ୍ୱରରେ ଆମର 14 ଡେଜ୍ ସେମାନେ କ୍ୱାରେଣ୍ଟାଇନ୍ ରହିବେ। ବୋଥ୍ ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଛି। କ୍ୱାରେଣ୍ଟାଇନ୍ ରହିଲା ପରେ ଆମେ ତାଙ୍କୁ ଭିତରକୁ ଛାଡ଼ିବୁ।
उसका पैर बेंड था, उसको ऑपरेशन किया था। अभी पैर रात में फूल रहा है तो बहुत जलन हो रहा है। तो रात को डॉक्टर से बात हुआ तो वो बोला अर्जेंट लेकर आ जाओ। तो हम लोग सुबह से रास्ते में भटक रहे हैं, किसी रास्ते से जाने नहीं दे रहे हैं।
ସେହିଭଳି ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ମୟୂରଭଞ୍ଜ ଜିଲ୍ଲା ଜାମଶୋଳାରେ ଚାଲିଛି ପୋଲିସର ଜୋରଦାର ଚେକିଂ। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କୁମ୍ଭମେଳାରୁ ଫେରୁଥିବା ପୁରୀ ଜିଲ୍ଲାର 7 ସାଧୁଙ୍କ ଠିକଣା ରଖାଯାଇ 14 ଦିନିଆ ସଙ୍ଗରୋଧରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୟୂରଭଞ୍ଜ ଏସ୍ପି ଏବଂ ତହସିଲଦାର ନିଜେ ସୀମାରେ ରହି ଯାଞ୍ଚ କରୁଛନ୍ତି।
ଥର୍ଡ ମ୍ୟୁଟାଣ୍ଟର ଯେ କଥା ଚାଲିଛି ବଙ୍ଗାଳରେ, ତାଙ୍କୁ ନଜରରେ ରଖିକି ଗଭର୍ଣ୍ଣମେଣ୍ଟ ଆମକୁ ଆଦେଶ ଦେଇଛନ୍ତି କି ଆମର ଯେତେ ବି ଏଣ୍ଟ୍ରି ହେବ ତାଙ୍କର ସବୁକୁ ଆମେ ଚେକିଂ ଭଲରେ କରିବେ। ଯେଉଁମାନେ RTPCR negative report ଦେଇପାରୁନାହାନ୍ତି ତାଙ୍କୁ ନିହାତି 14 ଦିନ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରହିବା ପାଇଁ ପଡ଼ିବ।
ପଶ୍ଚିମବଙ୍ଗରୁ ଜଳପଥ ଦେଇ ଫେରିପାରନ୍ତି ପ୍ରବାସୀ। ଏଥିପାଇଁ ସଜାଗ ହୋଇଛି coast guard. Coast guard ADG Pranabindu ଆଚାର୍ଯ୍ୟ କହିଛନ୍ତି, 18ଟି ସାମୁଦ୍ରିକ ଥାନାକୁ କରାଯାଇଛି ଆଲର୍ଟ। ଫିସ୍ ଲ୍ୟାଣ୍ଡିଂ ସେଣ୍ଟରଗୁଡ଼ିକରେ ଅଧିକ ଫୋର୍ସ ମୁତୟନ କରାଯାଇଛି। ସବୁ ବୋଟ୍ଗୁଡ଼ିକର ଯାଞ୍ଚ କରାଯାଉଛି। ଏଥିରେ ସହଯୋଗ କରୁଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ନେଇ ଗଠିତ ସାଗର ରକ୍ଷକ ଦଳ। ଯଦି ଟଙ୍କା ଲୋଭରେ କେହି ପ୍ରବାସୀଙ୍କୁ ଡଙ୍ଗାରେ ଆଣୁଥାନ୍ତି, ତେବେ ଧରାପଡ଼ିଲେ ସେମାନଙ୍କୁ ଗିରଫ କରାଯିବ ବୋଲି ଚେତାଇ ଦେଇଛନ୍ତି କୋଷ୍ଟଗାର୍ଡ ଏଡିଜି।
ପାଖାପାଖି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ସବୁ ଅଛି, ଯେଉଁ ଜାଗାରେ ନର୍ମାଲି ବୋଟ୍ ସବୁ ଆସେ ଏବଂ ବୋଟ୍ ଯାଏ, ସେଗୁଡ଼ାରେ ସବୁ ଆମେ ତାଙ୍କୁ ବଢ଼େଇ ଦେଇଛୁ ତାର ମାନେ ଡିପ୍ଲୟମେଣ୍ଟ। କିଏ ଯଦି କିଛି ଜଳପଥରେ ଆସିଲା ତାଙ୍କ ଗାଁ ପାଖାପାଖି ଦେଇକି ଇଏ ଦେଇକି ଇମିଡ଼ିଏଟଲି ତାର ଇନଫର୍ମେସନ୍ ପୋଲିସକୁ ଯେମିତି ଆସିବ।
ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଭାୟା ହୋଇ 30ଟି ଟ୍ରେନ୍ ଯାତାୟାତ କରୁଛି। ସେଥିରୁ 9ଟି ଟ୍ରେନ୍ରେ 5ରୁ 7 ହଜାର ଯାତ୍ରୀ ଭୁବନେଶ୍ୱର ଷ୍ଟେସନରୁ ଯାଆସ କରୁଛନ୍ତି। ଷ୍ଟେସନରେ ବିଏମ୍ସି ସହିତ ସମନ୍ୱୟ ରଖି ଯାତ୍ରୀଙ୍କ ସ୍କ୍ରିନିଂକୁ କଡ଼ାକଡ଼ି କରିଛି ରେଳ ବିଭାଗ। ଭୁବନେଶ୍ୱରରୁ ଦୀପକ ସାମଲ, ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଏବଂ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ବିରୋଧରେ ଲଢୁଛନ୍ତି ଉଭୟ ସରକାରୀ ଏବଂ ବେସରକାରୀ ହସ୍ପିଟାଲ। ହେଲେ ଘରୋଇ ହସ୍ପିଟାଲ ପାଇଁ ସରକାର ବେଡ୍ ଏବଂ ଆଇସିୟୁର ଯେଉଁ ଦର ଧାର୍ଯ୍ୟ କରିଛନ୍ତି ସେଥିରେ ଖୁସି କର୍ତ୍ତୃପକ୍ଷ। ଆଉ ସରକାର ଚେତାଇ ଦେଇଛନ୍ତି ଯେ ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ମେ 1ରୁ ଘରୋଇ ହସ୍ପିଟାଲକୁ ଟିକା ଦେବେନି ସରକାର। ତେଣୁ ଯେଉଁମାନେ ପ୍ରଥମ ଡୋଜ୍ ନେଇଥିବେ ଏବଂ ଦ୍ୱିତୀୟ ଡୋଜ୍ ପାଇଁ କେତେ ଦାମ ଦେବେ ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ।
ଘରୋଇ ହସ୍ପିଟାଲକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଯେଉଁ ହସ୍ପିଟାଲରେ 30ରୁ ଅଧିକ ବେଡ୍ ରହିଛି, ସେଥିରୁ 50% କୋଭିଡ ଚିକିତ୍ସା ପାଇଁ ସଂରକ୍ଷିତ ରହିବ। ସରକାରୀ ଚିଠି ପରେ ସଜାଗ ହୋଇଛନ୍ତି ଘରୋଇ ମେଡିକାଲ କର୍ତ୍ତୃପକ୍ଷ। ପ୍ରଥମ ଲହର ଭଳି ଏଥର ବି ଘରୋଇ ମେଡିକାଲ ସହଯୋଗରେ କୋଭିଡ ମୁକାବିଲା ହେବ ଏବଂ ସମସ୍ତେ ନିୟମ ମାନିଲେ ତାହା ଓଡ଼ିଶା ପାଇଁ ବିଶେଷ ଉପାଦେୟ ହେବ ବୋଲି କହିଛନ୍ତି ସୋଆ କୁଳପତି ଅଶୋକ ମହାପାତ୍ର।
ହେଲେ Odisha Private Medical Association Establishment Forum କିନ୍ତୁ ରେଟ୍ ଚାର୍ଟକୁ ନେଇ ପ୍ରଶ୍ନ ଉଠାଇଛି। ସାଧାରଣ ବେଡ୍ ପାଇଁ 1200 ଟଙ୍କା, ଆଇସିୟୁ ବେଡ୍ ପାଇଁ 2000 ଏବଂ ଆଇସିୟୁ ଓ ଭେଣ୍ଟିଲେଟର ପାଇଁ 2000 ଟଙ୍କା ଧାର୍ଯ୍ୟ କରିଛନ୍ତି ସରକାର। ତେବେ ସାଧାରଣ ରୋଗୀଠାରୁ କୋଭିଡ ରୋଗୀ ଚିକିତ୍ସା ପାଇଁ ତିନିଗୁଣା ମ୍ୟାନ୍ ପାୱାର, ମେଡିକାଲ ଉପକରଣ ଲାଗୁଥିବାରୁ ଧାର୍ଯ୍ୟ ରେଟ୍ ଯଥେଷ୍ଟ ନୁହେଁ ବୋଲି କୁହାଯାଇଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା, ବେସରକାରୀ ହସ୍ପିଟାଲ ଉପରେ ଟେକ୍ନିକାଲ କମିଟି ନଜର ରଖିବେ ଏବଂ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ।
ଯଦି ଆମେ ସବୁ ହସ୍ପିଟାଲରେ 50% ବେଡ୍ ରଖିବା, ଆରକ୍ଷଣ କରିବା କୋଭିଡ ପେସେଣ୍ଟ ପାଇଁ, ତାହେଲେ ଆମକୁ କହିବାକୁ ପଡ଼ିବ ସେଟା ଫ୍ରି ଟ୍ରିଟମେଣ୍ଟ କି ପେମେଣ୍ଟ ଦେଇକି ଟ୍ରିଟମେଣ୍ଟ କରିବେ। ପ୍ରାଇଭେଟ ହସ୍ପିଟାଲ 50% ବେଡ୍ ତ ରଖିଦେବେ, କିନ୍ତୁ ପଇସା କେତେ ଚାର୍ଜ କରିବେ, ଗଭର୍ଣ୍ଣମେଣ୍ଟ ରେଟ୍ରେ, CGHS rate ନା କମ୍ପ୍ଲିଟଲି ଫ୍ରି ଟ୍ରିଟମେଣ୍ଟ?
ଆମେ ସବୁ ପ୍ରିପେୟାର୍ଡ, କିନ୍ତୁ rate must be what is being spent, ସେ ଖର୍ଚ୍ଚଟା ଆମକୁ ମିଳିବା ଦରକାର। ଲୋ ରେଟ୍ରେ ଆମେ କାମ କରିପାରିବୁ ନାହିଁ। ଆଉ ଯେଉଁ ହସ୍ପିଟାଲ ଅଛନ୍ତି, the cost must be real. ତେଣୁ ସେଥିପାଇଁ ଗୋଟେ କଷ୍ଟ is a factor.
11,000ରୁ ଅଧିକା ଆମ ପାଖରେ ବର୍ତ୍ତମାନ ବେଡ଼୍ ଅଛି, ସେଥିରେ 2700 ପାଖାପାଖି ରୋଗୀ ଅଛନ୍ତି ଭର୍ତ୍ତି ହେଇକି। ତେଣୁ ଆମେ କମ୍ଫର୍ଟେବଲ୍ ସ୍ଥିତିରେ ଅଛି ଆଉ ଅଧିକା ରୋଗୀ ଆକୋମୋଡେଟ୍ କରିବା ପାଇଁ ବନ୍ଦୋବସ୍ତ କରିକି ରଖାହେଇଛି।
ବେଡ୍କୁ ନେଇ ଟଣାଓଟରା ପରେ ଟିକାକୁ ନେଇ ବି ଦ୍ୱନ୍ଦ୍ୱ। ଆସନ୍ତା 30 ତାରିଖ ପରେ ଘରୋଇ ହସ୍ପିଟାଲକୁ ଟିକା ଦେବେ ନାହିଁ ସରକାର। ତେଣୁ ଭୁବନେଶ୍ୱରର ହେଲ୍ଥ ଭିଲେଜ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଶୋଭନ ରଥ କହିଛନ୍ତି ଯେ ସାନି ଟିକାକରଣ ବ୍ୟବସ୍ଥାରେ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ, କିନ୍ତୁ ନୂଆ ବ୍ୟବସ୍ଥାରେ କେତେ ଦାମରେ ଟିକା କିଣିବାକୁ ହେବ ଏବଂ ଉପଭୋକ୍ତାଙ୍କୁ କେତେରେ ବିକ୍ରି କରାଯିବ ସେ ନେଇ ସ୍ପଷ୍ଟତା ନାହିଁ। ଯେଉଁମାନେ ପ୍ରଥମ ଡୋଜ୍ ଘରୋଇ ହସ୍ପିଟାଲରେ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ସେମାନେ କେଉଁଠି ଓ କେତେ ଦାମରେ କିଣିବେ ତାର ମଧ୍ୟ ସ୍ପଷ୍ଟତା ନାହିଁ। ହେଲେ ସରକାର କହିଛନ୍ତି ଯେ ଘରୋଇ ହସ୍ପିଟାଲରେ ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ସେମାନେ ମେ 1ରୁ ଦ୍ୱିତୀୟ ଡୋଜ୍ ନୂଆ ରେଟ୍ରେ କିଣିବେ। ଯଦି ହସ୍ପିଟାଲ ନିଜେ କିଣିଦେବାକୁ ଅନାଗ୍ରହ ପ୍ରକାଶ କରନ୍ତି, ତାହେଲେ ସେଠାରେ ଦ୍ୱିତୀୟ ଡୋଜ୍ ନେବାକୁ ଥିବା ବ୍ୟକ୍ତି ଅନ୍ୟ ହସ୍ପିଟାଲ କିମ୍ବା ସରକାରୀ ହସ୍ପିଟାଲରେ ଟିକା ନେଇପାରିବେ।
ଯେଉଁ ଲୋକମାନେ ସପୋଜ ଏଇ ମାସରେ ନେଇଛନ୍ତି, ସେମାନେ ଯେ ଆର ମାସରେ ନେଇପାରିବେନି, ସେମିତି ତ କେବେ ହେବନି। ଆଉ ଗଭର୍ଣ୍ଣମେଣ୍ଟ ଏତେ ପଦକ୍ଷେପ ଯେତେବେଳେ ନେଉଛି, ସେତେବେଳେ ଏଇ ଜିନିଷଟାର କ୍ଲାରିଟି ହୁଏତ ଆସନ୍ତା ସପ୍ତାହ ସୁଦ୍ଧା ଆମ ପାଖରେ ଆସିଯିବ ଯେ କେମିତି ହେବ, ତାର ପ୍ରାଇସିଂ କିପରି ରୂପରେ କରାଯିବ, ଯେମିତିକି ଲୋକମାନଙ୍କ ପାଖରେ ଠିକ୍ ଟାଇମରେ ପହଞ୍ଚି ପାରିବ।
ଫାର୍ଷ୍ଟ ଡୋଜ୍ଟା ହେଉଛି ଆମର ପ୍ରାଇମେରୀ ଡୋଜ୍, ପ୍ରାଇମିଂ। ସେକେଣ୍ଡ ଡୋଜ୍ଟା ହେଉଛି ବୁଷ୍ଟର ଡୋଜ୍, ଯେଉଁଟାକି ବୁଷ୍ଟ କରିବ। ଆମର ଭ୍ୟାକ୍ସିନ୍ ଦେଲା ପରେ ଆମର ବଡି ଭିତରେ ଇମ୍ୟୁନିଟି ଡେଭଲପ୍ ହେଉଛି, ଆଣ୍ଟିବଡି। କିନ୍ତୁ ସେ ଆଣ୍ଟିବଡିଟାକୁ ଆହୁରି ଇଣ୍ଟେନ୍ସିଫାଇ କରିବା ପାଇଁ, ତାର ମାତ୍ରା ବଢ଼ାଇବା ପାଇଁ ଆମେ ଯେଉଁଟା ଦେଉଛୁ ବୁଷ୍ଟର ଡୋଜ୍। ସୋ ବୁଷ୍ଟର ଡୋଜ୍ଟା ହେଉଛି ସେକେଣ୍ଡ ଡୋଜ୍। ସେକେଣ୍ଡ ଡୋଜ୍ଟା ଠିକ୍ ଟାଇମ୍ରେ ଆସି ସମସ୍ତେ ନିଅନ୍ତୁ ଏବଂ ସେମାନଙ୍କ ଭିତରେ ନିଶ୍ଚିତ ଭାବେ ଆଣ୍ଟିବଡି ବହୁତ ଭଲ ଭାବରେ ବିକଶିତ ହେବ।
ଶଯ୍ୟା ପାଇଁ ସରକାରୀ ଦର ମନକୁ ପାଉନି ଏବଂ ଟିକାକରଣକୁ ନେଇଥିବା ଦ୍ୱନ୍ଦ୍ୱ ଶୀଘ୍ର ଦୂର କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ଓ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କରୋନାର ପ୍ରଭାବକୁ ରୋକିବା ପାଇଁ ସାରା ରାଜ୍ୟର ପ୍ରତି ସହରାଞ୍ଚଳରେ ପ୍ରତି ସପ୍ତାହର ଶନିବାର ଏବଂ ରବିବାର ସଟ୍ଡାଉନ୍ ବ୍ୟବସ୍ଥା କରିଛନ୍ତି ସରକାର। ତେବେ ସଟ୍ଡାଉନ୍ ଦିନରେ ବୌଦ୍ଧ ଜିଲ୍ଲାର ବୌଦ୍ଧ ଏନ୍ଏସି ସହର ସବୁଠି ଜନସାଧାରଣ ସଟ୍ଡାଉନ୍ ପାଳନ କରିଥିବା ଦେଖିବାକୁ ମିଳିଛି। ସରକାରୀ ଗାଇଡଲାଇନ୍ ହିସାବରେ ଜିଲ୍ଲାରେ ଆବଶ୍ୟକ ସାମଗ୍ରୀ ଦୋକାନ, କ୍ଷୀର, ପାଣି ଦୋକାନ ଏବଂ ପେଟ୍ରୋଲ ପମ୍ପ ତଥା ଔଷଧ ଦୋକାନ ଆଦିକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଅନ୍ୟପଟେ ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ କରୁଥିବା ଦେଖିବାକୁ ମିଳିଛି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଗ୍ରହଣ କରାଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ କରୋନାର ମୁକାବିଲାକୁ ନେଇ ବୌଦ୍ଧରେ ସଟ୍ଡାଉନ୍ କିଭଳି ରହିଛି ସେ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି। ଆସନ୍ତୁ ସେ ନେଇ ଦେଖିବା।
ଆଜି ସପ୍ତାହନ୍ତ ସଟ୍ଡାଉନ୍ ରାଜ୍ୟ ସାରା ସବୁ ସହରାଞ୍ଚଳରେ ଲାଗୁ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାରେ ମଧ୍ୟ ସହରାଞ୍ଚଳ ଯେଉଁ NH area ରହିଛି ସେଠାରେ ମଧ୍ୟ ସଟ୍ଡାଉନ୍ ଲାଗୁ ହୋଇଛି। ଯାହା ରହିଛି ଜିଲ୍ଲା ପ୍ରଶାସନ ତରଫରୁ ଗାଇଡ଼ଲାଇନ୍ ମଧ୍ୟ ଜାରି ହୋଇଛି, ଯେଉଁଠାରେ କି କିଛି ଅତି ଆବଶ୍ୟକ ସାମଗ୍ରୀ ଦୋକାନ କହିବାକୁ ଗଲେ ପେଟ୍ରୋଲ ପମ୍ପ, ତା ସହିତ ପନିପରିବା ଦୋକାନ, କ୍ଷୀର ଦୋକାନ, ଏଇଭଳି କିଛି ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନକୁ ବନ୍ଦ କରାଯାଇଛି। ଅନ୍ୟପଟେ ଲୋକଙ୍କୁ ସଚେତନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରଚାର ମଧ୍ୟ କରାଯାଇଛି। ଜିଲ୍ଲାରେ କହିବାକୁ ଗଲେ 3000 ପାଖାପାଖି ପଜିଟିଭ ସଂଖ୍ୟା ହୋଇଥିବା ବେଳେ ସର୍ବମୋଟ ରିପୋର୍ଟ ଅପେକ୍ଷାରେ 775 ଜଣଙ୍କର ରହିଥିବା ବେଳେ ମୃତ୍ୟୁ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ 11 ଜଣଙ୍କର ହେଇଛି। ଅନ୍ୟପଟରେ ଜିଲ୍ଲାରେ କୋଭିଡ ହେଲ୍ଥ ସେଣ୍ଟର ଯାହା ରହିଛି ପ୍ରସ୍ତୁତ ରହିଥିବା ବେଳେ ସେଠାରେ ଯାହା ରହିଛି 52ଟି ଜମ୍ବୋ ସିଲିଣ୍ଡର, 60ଟି ଅକ୍ସିଜେନ୍ ସିଲିଣ୍ଡର ଏଇଭଳି ପ୍ରସ୍ତୁତ ରହିଛି, ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବୁ ଆପଣଙ୍କୁ ଯେ ଏଠାରେ ଚେକିଂ ବ୍ଲକିଂ କରାଯାଉଛି ଆଉ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଯାହା ରହିଛି ରାତି ସାରା ଏଠାରେ ଚେକିଂ ବ୍ଲକିଂ କରାଯାଉଛି।
ଆମେ ପ୍ରବେଶ ଯେଉଁ ପ୍ରବାସୀ ଗାଡ଼ି ଯେଉଁ ବାହାର ଷ୍ଟେଟ୍ରେ ଯେଉଁ ଆସୁଛନ୍ତି, ସେମାନଙ୍କୁ ଚେକିଂ କରୁଛୁ।
ନିହାତି ଭାବରେ ଯାହା ରହିଛି ପ୍ରବାସୀ ଗାଡ଼ି ଯେତିକି ରହିଛି ତାଙ୍କୁ ହିଁ ଚେକିଂ କରାଯାଉଛି। ଏପଟେ ଏଇଠି ଚାରିଛକ ଠାରେ ଗୋଟିଏ ଚେକପୋଷ୍ଟ ହେଲେ ଅନ୍ୟଟି ହେଉଛି ମନମୁଣ୍ଡା ଠାରେ ରହିଛି। ଭାଇ, କ'ଣ କହିବ, କାହାକୁ କାହାକୁ ଚେକିଂ କରାଯାଉଛି, ବିଶେଷ କରି କ'ଣ କ'ଣ ଚେକିଂ କରୁଛ?
ଆମେ ଏଠାରେ ବିଶେଷ କରି ବାହାର ରାଜ୍ୟରୁ ଆସୁଥିବା ଗାଡ଼ିମାନଙ୍କୁ ଯାଞ୍ଚ କରୁଛୁ। ଆଉ ଯେଉଁଟା ବାହାର ରାଜ୍ୟରୁ ଆସୁଛି, ବସ୍ ହଉ କି କାର୍ ହଉ, ସେଗୁଡ଼ାକ ଯାଞ୍ଚ କରୁଛୁ। ସେଥିରେ ଯାହା ଆସିଥିବେ ଲୋକ, ତାଙ୍କୁ କୁଆଡ଼େ ଯାଉଛ, କେଉଁଠୁ ଆସିଲ, ଏସବୁ ପଚରା ଉଚରା କରୁଛୁ, ତାଙ୍କୁ ଇଏ କରୁଛୁ ଆଉ।
ତେଣୁକରି ଏବେ 2 ଦିନ ପର୍ଯ୍ୟନ୍ତ ନିହାତି ଭାବେ କଡ଼ାକଡ଼ି ଏହା ଚେକିଂ ଚାଲିଛି। ମାସ୍କର ମଧ୍ୟ ଚେକିଂ ଚାଲିଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାକୁ ଚେକପୋଷ୍ଟରେ କଡ଼ା ଫାଇନ୍ କରାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କଡ଼ା ନିଷ୍ପତ୍ତି ନିଆଯାଇଛି, ଯେଉଁମାନେ ଅମାନିଆ ହେବେ ତାଙ୍କ ପ୍ରତି କଡ଼ା ଫାଇନ୍ ପଡ଼ିବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କରୋନାର ଦ୍ୱିତୀୟ ଲହରୀ କବଳରେ ଶିଶୁ, ଆକ୍ରାନ୍ତ ହେଉଛନ୍ତି କୁନି କୁନି ପିଲା। ବଡ଼ ଲୋକଙ୍କ ଭଳି ପିଲାଙ୍କ କ୍ଷେତ୍ରରେ ଅଧିକ ଲକ୍ଷଣ ନଥିଲେ ବି ସଂକ୍ରମିତ ସଂଖ୍ୟା ବୃଦ୍ଧି ଘଟୁଛି। ତେଣୁ ଘରେ ପିଲାଙ୍କର ଯତ୍ନ କିପରି ନେବେ ଏବଂ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ରେ ପିଲାଙ୍କ ପାଖରେ କ'ଣ ଲକ୍ଷଣ ରହୁଛି, ସେ ବାବଦରେ ଦେଖିନେବା ଏହି ରିପୋର୍ଟରେ।
ଦ୍ୱିତୀୟ ଲହରରେ ଅଧିକ ଆକ୍ରାନ୍ତ ଶିଶୁ। ମହାମାରୀ କବଳରୁ ବାଦ୍ ପଡୁନାହାନ୍ତି କୁନି କୁନି ପିଲା, ଯାହା ପୂର୍ବ ବର୍ଷ କରୋନା ସମୟରେ ଶିଶୁଙ୍କ କ୍ଷେତ୍ରରେ ଯଥେଷ୍ଟ କମ୍ ରହୁଥିଲା। ମାତ୍ର ଚଳିତ ନୂଆ ଷ୍ଟ୍ରେନ୍ ଶିଶୁମାନଙ୍କ ଉପରେ ପ୍ରଭାବ ପକାଉଥିବାରୁ ଖାସ୍ କରି ଅଭିଭାବକମାନେ ବେଶ୍ ଚିନ୍ତାରେ। ଦ୍ୱିତୀୟ ଲହରରେ ନ୍ୟୁବର୍ଣ୍ଣ ଶିଶୁମାନେ ଅଧିକ ସଂକ୍ରମିତ। 10ରୁ 12 ବର୍ଷ ପିଲାଙ୍କ ମଧ୍ୟରେ ଅଧିକ ପଜିଟିଭ। ପ୍ରଥମ ଲହରୀରେ ଶିଶୁଙ୍କ ଦେହରେ ଦିନେ କି 2 ଦିନ ଜ୍ୱର ରହୁଥିଲା। ନ୍ୟୁ ଷ୍ଟ୍ରେନ୍ରେ ପିଲାଙ୍କ କ୍ଷେତ୍ରରେ ଅଧିକ ଲକ୍ଷଣ ଦେଖିବାକୁ ମିଳୁଛି। ଜ୍ୱର, ଡାଇରିଆ, ପେଟକଟା ଓ ଝାଡ଼ା ବାନ୍ତି ଲକ୍ଷଣ ଦେଖାଦେଉଛି। 12ରୁ 16 ବର୍ଷ ପିଲାଙ୍କ ମଧ୍ୟରେ ଫୁସଫୁସ କିମ୍ବା ଲଙ୍ଗସ ପ୍ରଭାବିତ ହେଉଛି।
କେତେ ଅପ୍ ଟୁ କେତେ 10 years, 18 years.
18 years, 18 years, Vegetable salad କି ଫ୍ରୁଟ୍ ସାଲାଡ, ସେଗୁଡ଼ା ଆମେ ଏକ୍ସଟ୍ରା ଦେବୁ। ବାକି ନର୍ମାଲ ଖାଇବା ଛୁଆ ଟିକେ ମେଣ୍ଟେନ୍ କରିବା ଦରକାର ନିଜର, ହେଲା। ତ ସେମାନେ ସିକ୍ୟୋର ରହିଲେ ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନେ ତାକୁ ଛୁଆଠୁ ଦୂରେଇକି ରହିବେ। ସପୋଜ ଆପଣ ଏକ୍ସପୋଜ ହେଉଛନ୍ତି, ଆପଣ ଛୁଆକୁ ଧରିବେନି, ପାଖକୁ ଯିବେନି।
ଅପରପଟେ ଏବେ ସ୍କୁଲ ଛୁଟି ଥିବାରୁ ଅଧିକାଂଶ ସମୟ ପିଲାମାନେ ଘରେ ରହୁଛନ୍ତି। ଘରକୁ ଆସୁଥିବା ବାହାର ଲୋକଙ୍କ ସଂସ୍ପର୍ଶରେ ହିଁ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହୁଛି। ତେଣୁ ଲକ୍ଷଣ ଦେଖାଗଲେ ସଙ୍ଗେ ସଙ୍ଗେ ପରୀକ୍ଷା କରାଇବାକୁ କୁହାଯାଉଛି।
ସବୁବେଳେ ନ୍ୟୁଜ୍ରେ ବି କହୁଛି, ଡକ୍ଟରମାନେ ବି ଆମକୁ ସତର୍କ କରୁଛନ୍ତି ଯେ ଛୋଟ ଛୁଆଙ୍କୁ ବହୁତ ଯତ୍ନ ନିଅନ୍ତୁ ଏବଂ ତାଙ୍କୁ କୌଣସି ମତେ ଘରକୁ ଛାଡ଼ନ୍ତୁନି, ଖେଳିବାକୁ ଛାଡ଼ନ୍ତୁନି, କୌଣସି ଜନଗହଳି ରାସ୍ତାକୁ ଛାଡ଼ନ୍ତୁନି, ପାର୍କ ଛାଡ଼ନ୍ତୁନି। ଲକ୍ଷଣ ଯଦି ଆମେ ଦେଖିଲେ ଛୁଆକୁ ଥଣ୍ଡା ହେଲା, ସାମାନ୍ୟ କାଶ ହେଲା କି ତାକୁ ଜ୍ୱର ଆସିଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ତାକୁ ନେବା।
ନାଇଁ, ଆମେ ଯଦି ବି ବାହାରକୁ ଯାଉଛୁ, ଆସିଲା ପରେ ଆମେ ଡ୍ରେସ୍ ବଦଳୁଛୁ, ହାତ ସାନିଟାଇଜ୍ କରୁଛୁ, ଡେଟଲ୍ ହାତ ଧୋଉଛୁ, ତାପରେ ଘର ଭିତରକୁ ଆସୁଛୁ। ତେଣୁକରି ଯେଉଁ ସେକେଣ୍ଡ ଲହରୀଟା ଆସିଛି ବହୁତ ବିପଜ୍ଜନକ, ତା ପାଇଁ ଆମେ ନିଜକୁ ସଜାଗ ହେବାକୁ ପଡ଼ୁଛି।
ଘରର ବଡ଼ ଲୋକଙ୍କ ସାମାନ୍ୟ ଢିଲାପଣ ଯୋଗୁଁ କରୋନା ପାଇଁ ପିଲାମାନଙ୍କ ଜୀବନ ଅସୁରକ୍ଷିତ ହୋଇପଡ଼ିବ। ତେଣୁ ଏହି ସମୟରେ ଅଧିକ ସଚେତନ ଓ ସଜାଗ ରହିବାର ଆବଶ୍ୟକତା ରହିଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ହେଲେ କଂଗ୍ରେସ ପ୍ରାର୍ଥୀ। ବିଶ୍ୱକେଶନଙ୍କ ନାମ ଘୋଷଣା କଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ପୂର୍ବରୁ ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀ କରିଥିଲା ଦଳ, ହେଲେ କରୋନାରେ ଅଜିତଙ୍କ ପରଲୋକ ପରେ ଉପନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଛି। ମେ 16 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ଭୋଟ ଗଣତି ମେ 19 ତାରିଖରେ ହେବ। ସମସ୍ତ ନିର୍ବାଚନ ପ୍ରକ୍ରିୟା ମେ 21 ଭିତରେ ସରିବ। ଦିବଂଗତ ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ପିପିଲି ଉପନିର୍ବାଚନ ପାଇଁ ପ୍ରଥମେ ଏପ୍ରିଲ 17ରେ ଭୋଟ ଗ୍ରହଣ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ବିଜେଡିର ରୁଦ୍ରପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଆଶ୍ରିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ଉଭୟ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଏବେ କେବଳ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହିଁ ପ୍ରାର୍ଥୀପତ୍ର ଦାଖଲ କରିବେ।
ଯେଉଁ ନାଁ ରେକମେଣ୍ଡେସନ୍ ଯାଇଥିଲା, ତା ଦ୍ୱାରା ଜାଣୁଛୁ ଟିକେଟ୍ ଫାଇନାଲ୍ ହେଲାଣି। ଏଇଟା ମୁଁ ଧନ୍ୟବାଦ ଦେବି କଂଗ୍ରେସକୁ ଯେ ଆମର ପିସିସି ନିଷ୍ପତ୍ତି ନେଲା ଯେ ମୋତେ ଲଢ଼ିବାକୁ। ଛୋଟ ଛୋଟ ଦୁର୍ନୀତିଠୁ ବଡ଼ ପ୍ରସଙ୍ଗ ପର୍ଯ୍ୟନ୍ତ ଆମେ ସମସ୍ତ ଇସ୍ୟୁ ନେଇକି ଲୋକଙ୍କ ପାଖକୁ ଯିବୁ। କଂଗ୍ରେସ ଭଲ ପ୍ରଦର୍ଶନ କରିବା ଆଶା ଏଥିପାଇଁ କରୁଛି, ଜନସାଧାରଣ ମାନେ କଂଗ୍ରେସର କର୍ମୀମାନଙ୍କର ଆଗ୍ରହ ଅଧିକା ଅଛି। ଅଜିତ ବାବୁଙ୍କ ଅକାଳ ବିୟୋଗ ପରେ କଂଗ୍ରେସ ଲୋକମାନଙ୍କର କର୍ମୀମାନଙ୍କ ମଧ୍ୟରେ ବହୁତ ବର୍ତ୍ତମାନ କଂଗ୍ରେସ ପାଇଁ କେମିତି କଂଗ୍ରେସ ଏଠି ଡେଭଲପ୍ କରିବ, ଅଜିତ ବାବୁଙ୍କ ସ୍ୱପ୍ନ ସାକାର ହେବ, ସେଥିପାଇଁ ସମସ୍ତେ ଆଗ୍ରହୀ ଅଛନ୍ତି।
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଏବଂ ସୁପ୍ରିମକୋର୍ଟ ବାର ଆସୋସିଏସନ ପକ୍ଷରୁ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି।
ଶନିବାର ଜଷ୍ଟିସ୍ ଏନ୍.ଭି. ରମନ୍ନା ଦେଶର 48ତମ ନୂଆ ସିଜେଆଇ ଭାବେ ଶପଥ ଗ୍ରହଣ କରିବେ। ସୁପ୍ରିମକୋର୍ଟର ବିଚାରପତି ରୂପେ ଜଷ୍ଟିସ୍ ବୋବଡେ 2013 ଏପ୍ରିଲ 12ରେ କାର୍ଯ୍ୟଭାର ଗ୍ରହଣ କରିଥିବା ବେଳେ ସୁପ୍ରିମକୋର୍ଟର 47ତମ ପ୍ରଧାନ ବିଚାରପତି ରୂପେ ସେ 2019 ନଭେମ୍ବର 14ରେ ଦାୟିତ୍ୱ ନେଇଥିଲେ। 14 ମାସର କାର୍ଯ୍ୟକାଳରେ ସେ କେବଳ 90 ଦିନ ହିଁ କୋର୍ଟରୁମ୍ରେ ଶୁଣାଣି କରିପାରିଥିଲେ ଏବଂ କୋରୋନା କଟକଣା ଯୋଗୁଁ ତାଙ୍କ କାର୍ଯ୍ୟକାଳର ଅଧିକାଂଶ ଶୁଣାଣି ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିଲା। ସିଜେଆଇ ଭାବେ ଜଷ୍ଟିସ୍ ବୋବଡେ କୋରୋନା କାଳରେ ଏକାଧିକ ସର୍ତ୍ତ ସହ କେବଳ ପୁରୀର ରଥଯାତ୍ରାକୁ ଅନୁମତି ଦେଇ ସବୁଠାରୁ ଚର୍ଚ୍ଚାରେ ଥିଲେ। ସେହିଭଳି ଜଷ୍ଟିସ୍ ବୋବଡେ ବିଚାରପତି ରୂପେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ମାସକ ଭିତରେ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନେଟୱାର୍କ।